ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ଆଉ ଏଇଟା ବିଲ୍ଡିଂଟା ଏଇନେ ବନା ହେଇছে। ଆଉ ସେପଟୁ ତ ଦେଖି ସାରିଲେନ, ଏଇଟା ଏଇପଟର ଭିଉଟା। ହୁଏତ ରାସ୍ତାଟା ଏଇପଟୁ ହେବା। ଆଉ ଏଇଟା ପାର୍କିଂ ପ୍ଲେସ୍ ଏଇଟା ହେବା। ଏଇଟା ବହୁତ ବଡ଼ ପାର୍କିଂ ପ୍ଲେସ୍। ରୋଡ଼ଟା ହେଟା ହେବା, ପୁରା ରୋଡ଼ଟା ସେପଟୁ ଆଉଛି, ସେପଟୁ ସେ ରୋଡ଼ଟା। ବହୁତ ଲୋକ ତାମାନେ ଆଶା କରିଥିଲେ ସୋନପୁର ଷ୍ଟେସନ ଦେଖବାର୍ ଲାଗି।
ଏଇଟା ରୋଡଟା ନା ଏଇଟା।
ଆଉ ଏଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯିବା ଲେଖା ଲାଗୁଛେ 2024 ଲାଷ୍ଟ ନହେଲେ 23 ଏଣ୍ଡ ତ ସରିଲାନ, ଏଇଟା 24 ଲାଷ୍ଟ ଆଡ଼କେ ଇନୋଗ୍ରେଟ୍ ହେବା ଲେଖା ଲାଗୁଛେ। ଆଉ ଆଶା କରୁଛୁ ଯେତେ ଜଲ୍ଦି ହେଇଯିବା ତ ସୋନପୁରବାସୀ ସେଥିରେ ବହୁତ ଉପକୃତ ହେବେ ଆଉ ଆମକୁ ସୁଯୋଗ ମିଳିଯିବା।
ଏଇଟା ସେ ରାସ୍ତା ଆମେ ଯାଉଛୁ। ଏଇଟା ଦେଖିପାରୁଥିବେ ଆମ ସୁକାନ୍ତି ଏକାଡେମୀ ସୋନପୁରର ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ, ଆପଣ ଜାଣିଥିବେ ସୁକାନ୍ତି ଏକାଡେମୀ। ତ ଏଇପଟେ ଆମେ ଯାଉଛୁ, ଏଇଟା କ୍ରସ୍ କରିକିନା। ଏଇଟା ତାର ମେନ୍ ଗେଟ୍ ସୁକାନ୍ତି ଏକାଡେମୀର, ଦେଖିପାରୁଥିବେ। ବାଟେ କେତେ ପ୍ରାକୃତିକ ପରିବେଶ ଆପଣ ଦେଖିପାରୁଥିବେ। ଏଇଟା ମନ୍ଦିର ଗୋଟେ ଅଛି, ରାମ ମନ୍ଦିର। ଏଇଟା ବହୁତ ବଢିଆ ବଢିଆ ଜାଗା ଏପଟେ ଅଛି। ଷ୍ଟେସନକୁ ଗଲା ବେଳକେ ବି ଆପଣ ପ୍ରକୃତିକୁ ବହୁତ ଏନ୍ଜୟ କରିପାରିବେ। ତ ଛୁଆମାନେ ଦେଖିପାରୁଥିବେ କେତେ ଏନ୍ଜୟ କରୁଛନ୍ ନୂଆଖାଇ ଦିନ। ଗଣେଶ ପୂଜା ବି ଚାଲିଛେ।
ସୁକାନ୍ତି ଇଣ୍ଟରନ୍ୟାସନାଲ ସ୍କୁଲ।
ଯେନ୍ଟା ଆମେ ଦେଖିଥିଲେ ପହିଲା, ହେଟା ହେଲା ସୁକାନ୍ତି କଲେଜ, ଆଉ ଏଟା ହେଲା ସୁକାନ୍ତିର ସ୍କୁଲଟା ବଡ଼ିଟେ।
ଛୋଟ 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 ଛୁଆମାନେ ଇନେ ପଢ଼ସନ୍। ବହୁତ ବଢ଼ିଆ ଗୋଟେ ତାର ମାନେ ସ୍କୁଲଟେ ହେଇଛି ଏଇଟା।
ଏଇଟା ତ ଆମର ଯେନ୍ ବଲାଙ୍ଗୀର ଆଡ଼ୁ ରୋଡଟା ଆସିଛେ, ସୋନପୁର ଷ୍ଟେସନକେ ରୋଡଟା ଆସିଛେ। ଏଇଟା ବଲାଙ୍ଗୀର ଖୋର୍ଦ୍ଧା ଟ୍ରେନ୍ ଲାଇନର। ଏଇଟା ସୋନପୁର ନିକଟରେ ଆମ ସିଙ୍ଗାରୀ ପାଖରେ। ଏଇଟା ଦେଖିପାରୁଥିବେ କାମ ଚାଲିଛି। ଏଇଟା ଓଭରବ୍ରିଜ ବି ହେଇଛି। ଏଇଟା ଗୋଟେ ରୋଡ ଦେଖିପାରୁଥିବେ, ଇଆଡ଼େ ପୁରା ଯାଇଛି ରାସ୍ତା ପୁରା ସେମାନେ ଯାଇଛି। ଆଗକେ ଟିକେ ଗଲେ ଷ୍ଟେସନ ପଡ଼ବା। ତ ଆପଣ ଭିଡ଼ିଓରେ ଥାଉନ୍, ଆମେ ଷ୍ଟେସନକେ ଗଲେ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବୁ, କେତେ ଦୂର କାଣା ଗଲା ବୋଲି, କେତେ ଦୂର ଷ୍ଟେସନ ତିଆରି ହେଲାନ, କେତେ ଆର ବାକି ଅଛି, ସବୁ ଆପଣଙ୍କୁ ଜଣାମୁ ଗଲେ। ଦେଖୁନ୍ ନେଚର କେତେ ବଢ଼ିଆ ଦିଶୁଛି ଦେଖୁନ୍। ତ ଆମେ ବର୍ତ୍ତମାନ ଷ୍ଟେସନ ପାଖକେ ପହଞ୍ଚି ଗଲୁନ। ଦୁରିଆରୁ ଆପଣ ଆମକୁ ଷ୍ଟେସନ ଦିଶଲାନ ଏବେ, ଦେଖିପାରୁଥିବେ। ଏଇଟା ନିର୍ମାଣ ଚାଲିଛେ ସୋନପୁର ଷ୍ଟେସନ। ତ ପୁରା ସିଧା ସିଧା ଆପଣ ଦେଖିପାରୁଥିବେ ସୋନପୁର ଷ୍ଟେସନ ଯେନ୍ଟା ନିର୍ମାଣ ଚାଲିଛେ। ତ ଆମେ ତାର ପାଖକେ ପହଞ୍ଚି ଗଲୁନ।
ତମନେ କେହି ପଳେଇ ଯାଉଛ ନା ଭିଡ଼ିଓ କଲ୍ ହଉଛି କି ଭିଡ଼ିଓ?
ତ ଆପଣ ଦେଖିପାରୁଥିବେ ଏଇଟା ସୋନପୁର ଷ୍ଟେସନ ଚାଲିଛେ ନିର୍ମାଣ କାମ। ଆର୍ ଏଇଟା ଗୋଟେ ଲାଇନ୍ ଦେଖିପାରୁଥିବେ। ବହୁତ କମ ଦିନ ଭିତରେ ଏଇ ଲାଇନ୍ ଥି ଛୁକ୍ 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 ହେଇକିନା ଟ୍ରେନ୍ ଆସବା। ଦେଖିପାରୁଥିବେ ପୁରା ଭିଉଟା। ମୁଇଁ ଆପଣକେ ପାଖକେ ନେଇକିନା ଦେଖାଉଛେ ଷ୍ଟେସନର କାଣା ସ୍ଥିତି ଅଛି ଏବେ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଫାଇନାଲି ସେ ଷ୍ଟେସନରେ। ଆର୍ ବହୁତ ବଢ଼ିଆ ଦେଖୁନ୍ କେତେଟା ଟ୍ରାକ୍ ଅଛେ, ମୁଇଁ ଦେଖାବାର ଲାଗି ଚାହୁଁଛି ଆପଣମାନଙ୍କୁ। ତ ଇଫାଲେ ତ ଗୋଟେ ଅଛି ଟ୍ରାକ୍, ହଁ, ହେଫାଲଟା ତ ଆପଣ ଦେଖିପାରିଲେ ନା। ଆଉ ଏଇଟା ହେଉଛି ଆମର ତିନିଟା ଟ୍ରାକ୍, 1 1 2 3, ମଝିରେ ଗୋଟେ, ଦୁଇ ସାଇଡ଼୍ରେ ଦୁଇଟା। ତ ଫାଇନାଲି ଏନ୍ତା ବିଲ୍ଡିଂଟେ ଇଫାଲେ ବି ଯଦି କରିବେ ବହୁତ ବଢ଼ିଆ ହେବା। ତ ବହୁତ ତାର ମାନେ ବହୁତ ଦିନର ଆଶା ବିଶ୍ୱାସ ଥିଲା ଯେ ସୋନପୁରବାସୀ ଟ୍ରେନ୍ ଦେଖିବେ। ତ ହୁଏତ ଇ 1 ଇୟର୍ ଭିତରେ ସେଟା କମ୍ପ୍ଲିଟ୍ ହେଇଯିବା। ଆଉ ଆମକୁ ବହୁତ ଖୁସି ଲାଗୁଛେ ତାର ମାନେ ଆମର ସୋନପୁର ଜିଲ୍ଲାକେ ଟ୍ରେନ୍ ଆସୁଛେ ଯେ। ତ ଆପଣମାନେ ବି ଯଦି ନୁହେଁ ଦେଖନ୍ତାଲି ତ ଆସିକି ଷ୍ଟେସନଟା ଦେଖବାର୍ ଲାଗି ଚେଷ୍ଟା କରୁନ୍। ବହୁତ ବଢ଼ିଆ କାମ ହଉଛେ ଷ୍ଟେସନରେ।
ଆପଣମାନେ ଦେଖିବେ ଇ ରୋଡ ମାନଙ୍କରେ ଦିନେ ଆର୍ କେତେ ଦିନ ପରେ, ବହୁତ କମ ଦିନ ପରେ ଟ୍ରେନର ଆବାଜ ସବୁ ଶୁନବେ। ନୁହେଁ ପଡ଼େ ତ ଗେଟି ମାନେ ଭଲସେ ନୁହେଁ ସବୁ।
ବିଲ୍ଡିଂଟା କେତେ ସୁନ୍ଦର ଦିଶୁଛି ନାଇଁ? ବହୁତ ବଢ଼ିଆ ଦିଶୁଛି ବିଲ୍ଡିଂଟା।
ବହୁତ ବଢ଼ିଆ ଦିଶୁଛି। ଆଉ
ଆଚ୍ଛା, ଫୁଟ୍ ଓଭର ବ୍ରିଜଟା ବି ଥିବା ନା ଯେନେ ଯିମା।
ସେପଟେ ସିଆଡ଼େ ତ
ଆପଣଙ୍କ ମାନଙ୍କର ଲାଗି, ଆପଣଙ୍କ ନିକଟରେ ଇନଫର୍ମେସନ୍ ପହଞ୍ଚାଇବାର ଲାଗି କେତେ ପରିଶ୍ରମ କରୁଛୁ ଆମେ, ଦେଖିପାରୁଥିବେ।
ବର୍ଷା ବି ହଉଛି, କାଦୁଅ ବି ଅଛି, ତ ଏମିତି ଚଢ଼ବାର୍ ଲାଗି ଆମକୁ ପୁରା ଡର ଲାଗୁଛି, ପଡ଼ି ଲାଗୁଛି। ଫେର୍ ବି ଚଢ଼ବାର୍ ଲାଗି ଚେଷ୍ଟା କରୁଛି।
ଧର,
ଇଆଡ଼େ ଚଢ଼ା କାଦୁଅ
ମୁଇଁ ଆଗ ଚଢ଼ି ଯାଇସି, ତମକୁ କିଛି ନାହିଁ।
ଚଢ଼ୁନ୍। କେତେ ସୁନ୍ଦର ଆମର। ତ ଭାଇକେ ମୋବାଇଲ ଦଉଛେ ମୁଇଁ, ସେ ଖିଚିବେ।
ଫିଲହାଲ ଘିଚି ନାଇଁ ପାରବା। ପାନ୍ ଅଛି ଏପଟେ।
ବହୁତ ଓଜନ ଅଛି, ଘିଚବାଟା ମୁସ୍କିଲ ହେ ମତେ ବି।
ମୋବାଇଲ ନାଇଁ ବନ୍ଦ କଲେ କିଛି ନାଇଁ ହୁଏ ତ ମୋବାଇଲ।
ତ ଫାଇନାଲି ଆମେ ଏଇଟା ଷ୍ଟେସନରେ ଅଛୁ ଆସିକିରି। ତ ତାର ତ କାମ ନୁହେଁ ହୁଏ ତାଲି, ଏଇଖିନ ଅଧା ଚାଲିଛେ କାମ। ଆଉ ଭାଇଙ୍କ ସାଙ୍ଗେ ଆସିଛୁ। ବହୁତ ଦିନ ଇଚ୍ଛା ଥିଲା ଯେ ସୋନପୁରରେ ଆମେ ଷ୍ଟେସନଟା ଦେଖମୁ ବୋଲିକିରି, ତ ଆଜି ଦେଖି ଆସିଛୁ। ଫିଲହାଲ ଅନ୍ଧାର ବି ହେଇଗଲାନ, ହୁଏତ ଭ୍ୟୁ ଠିକ୍ ନାଇଁ ଆସିଥିବା, ସକାଳେ ଆଇବାର କଥା। ତ ଆଜି ନୂଆଖାଇ ଲାଗି ବହୁତ ବ୍ୟସ୍ତ ଥିଲୁ। ତ ଆପଣମାନେ ଦେଖୁନ୍ ଷ୍ଟେସନର ପୁରା ଭ୍ୟୁ, ମୋର ପଛଆଡ଼େ ଆପଣ ଦେଖିପାରୁଥିବେ। ଏଇଟା ବନେଇ ସାରିଲେ ଯାଇକି ବହୁତ ସୁନ୍ଦର ଦିଶବା।
ଏଇଟା ପ୍ଲାଟଫର୍ମ ଲାଗିଲା ହେଲା ନା। ଏଇଟା ତାର ଷ୍ଟେସନର ମେନ୍ ବିଲ୍ଡିଂଟା, କାମ ଚାଲିଛି।
କମ୍ପ୍ଲିଟ୍ ହେଲେ
ହଁ, କମ୍ପ୍ଲିଟ୍ ହେଲେ ଯାଇନା ଭଲ ଦିଶିବ। ଏଇଟା ତାର ଏଣ୍ଟ୍ରି ଗେଟ୍ଟା, ଏଇଟା ଏଣ୍ଟ୍ରି ଗେଟ୍, ଏଇଟା ଏଣ୍ଟ୍ରି ଗେଟ୍ ନା।
କମ୍ପ୍ଲିଟ୍ ଅଛି। ହଁ, ଏଣ୍ଟ୍ରି ଗେଟ୍ ହୁଏତ ରାସ୍ତା ସେପଟୁ ହେବା, ଲେକିନ୍ ଏପଟୁ ଗୋଟେ ମେନ୍ ରାସ୍ତାଟା ବନା ହେଇଛେ, ଯେନ୍ଟାକି ଏଟା ଗୋଟେ ଅଲଗା କିଛି କାରଣ ଲାଗି ବନା ହେଇଛେ କି ଆଉ ଗୋଟେ ରାସ୍ତା ଏପଟୁ ଖୋଲବା ଲେଖାନ୍ ଲାଗୁଛି। ଏଟା ତ ଏଣ୍ଟ୍ରି ଗେଟ୍ ଅଛି।
ଲେକିନ୍ ଏଟା କେତେ ମାନେ ମସ୍ତ ଦିଶୁଛେ। ଯେତେବେଳେ ଷ୍ଟେସନ ବି ପୁରା ହେଇଯିବା, କମ୍ପ୍ଲିଟ୍ ହେଇଯିବା, ମସ୍ତ ଲାଗୁଛି।
ହଁ, ଏଇଟା ଗୋଟେ ଓଭରବ୍ରିଜ୍,
ଏଇଟା ଯେନ୍ ପାହାଡ଼ ପଡ଼ା
ଏଇଟା ଗୋଟେ ପାହାଡ଼କୁ କାଟିକିରି ପୁରା ଯାଇଛେ, ଯେନ୍ଟାକି ଛିନଛାନ ଡୁଙ୍ଗରି ପାହାଡ଼ ବସନ ଆମ ସୁଡ଼ଙ୍ଗର ସେଟା ନାହିଁ ତ।
କେତେ ବଢ଼ିଆ ଦିଶୁଛି। ଆପଣ ଦେଖନ୍ତୁ ତା ବିଲ୍ଡିଂଟା, ଫୁଟ୍ ଓଭର ବ୍ରିଜଟା ଦେଖନ୍ତୁ।
ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ଆଉ ଏଇଟା ବିଲ୍ଡିଂଟା ଏଇନେ ବନା ହେଇଛେ। ଆଉ ସେପଟୁ ତ ଦେଖି ସାରିଲେନ, ଏଇଟା ଏଇପଟର ଭ୍ୟୁଟା, ହୁଏତ ରାସ୍ତାଟା ଏଇପଟୁ ହେବା। ଆଉ ଏଇଟା ପାର୍କିଂ ପ୍ଲେସ୍ ଏଇଟା ହେବା। ଏଇଟା ବହୁତ ବଡ଼ ପାର୍କିଂ ପ୍ଲେସ୍। ରୋଡ଼ଟା ହେଟା ହେବା, ହୁଏତ ରୋଡ଼ଟା ସେପଟୁ ଆଉଛି, ସେପଟୁ ଖୋଲୁଛି ସେ ରୋଡ଼ଟା। ବହୁତ ଲୋକ ତାର ମାନେ ଆଶା କରିଥିଲେ ସୋନପୁର ଷ୍ଟେସନ ଦେଖବାର୍ ଲାଗି।
ଏଇଟା ରୋଡଟା ନା ଏଇଟା
ଆଉ ଏଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯିବା ଲେଖାନ୍ ଲାଗୁଛେ। 2024 ଲାଷ୍ଟ ନହେଲେ 23 ଏଣ୍ଡ ତ ସରିଲାନ, ଏଇଟା 24 ଲାଷ୍ଟ ଆଡ଼କେ ତ ଇନୋଗ୍ରେଟ୍ ହେବା ଲେଖାନ୍ ଲାଗୁଛେ। ଆଉ ଆଶା କରୁଛୁ ଯେତେ ଜଲ୍ଦି ହେଇଯିବା ତ ସୋନପୁରବାସୀ ସେଥିରେ ବହୁତ ଉପକୃତ ହେବେ। ଆଉ ଆମକୁ ସୁଯୋଗ ମିଳିଯିବା ଖୋର୍ଦ୍ଧା ବଲାଙ୍ଗୀର ଯିବାର୍ ଲାଗି। ଖୋର୍ଦ୍ଧା ଯିବାର୍ ଲାଗି, ଭୁବନେଶ୍ୱର ଯିବାର୍ ଲାଗି ଆମେ ବହୁତ ହଇରାଣ ହେଉଛୁ, ହରକତ ହେଉଛୁ, ବହୁତ ହଇରାଣ ହରକତରେ ଆମେ ଜାନା ଆନା କରୁଛୁ। ହୁଏତ ଯେତେ ଜଲ୍ଦି ହେଇଯିବା, ଗଭର୍ଣ୍ଣମେଣ୍ଟଙ୍କ ନିବେଦନ, ଯେତେ ଶୀଘ୍ର ହେବା କାମ ହେଇଗଲେ ବହୁତ ବଢ଼ିଆ ହେତା। ତ ଆଶା ଏ ଅନ୍ଧାରିଆ ଦିଶବା କିନି, ଯେନ୍ ଏଙ୍ଗଲ ବୋଲେ ସେ ଏଙ୍ଗଲ ନେଇ ପାରବ ନା।
ହେ କଣ ଅଛି ସକାଳ ଥମ୍ବନେଲ୍ ନେଇଯାଇଥିଲି।
ଧର ହେ ଉପରକେ ଚିପିଲେ ଏଟା ଫଟୋ ହବା, ଭିଡ଼ିଓ ହବ। ତ ବର୍ଷା ହେଲାନ, ଅନ୍ଧାର ହେଲାନ, ଆମେ ବି ବାହାରିଲୁନ ଯିବାର୍ ଲାଗି ଘରକେ। ତ ଫାଇନାଲି ଆମେ ଘରକେ ଯାଉଛୁ। ରେଡ଼ି। ତ ଆପଣମାନେ ଦେଖିଲେ ଆମେ ଆଜି ଆସିକି ବର୍ଷାରେ ପୁରା ଓଦା ହେଇକି ବହୁତ କଷ୍ଟରେ ଆସିକିରି ଆପଣଙ୍କୁ ତାମାନେ ଆଜି ଷ୍ଟେସନଟା ଦେଖାଲୁ। ତ ଆପଣ ଯଦି ଆଗକେ ଇତାର ଆହୁରି କେନ୍ କେନ୍ କାମ ଯେନ୍ ବାକି ରହିଯାଇଛି ଦେଖବାର୍ ଲାଗି ଯଦି ଚାହୁଁଛନ୍, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ବେଲ୍ ଆଇକନ୍କେ ନିଶ୍ଚୟ ଦବୁନ୍, ଯେନ୍ଟାକି ଆର ଭିଡ଼ିଓରେ ଆପଣଙ୍କୁ ନୋଟିଫିକେସନ୍ ଯିବା, ଯେନ୍ଟାକି ଷ୍ଟେସନର ଭିଡ଼ିଓ ମୁଇଁ ଆପଣମାନଙ୍କୁ ପୁରା।
ଏଇଟା ପାର୍ଟ 1 ନା।
ଏଇଟା ପାର୍ଟ 1 ହେଲା।
ହେଲା, ପାର୍ଟ 2ଟା ଆପଣଙ୍କୁ ପୁରା ଦେଖାମି, କେତେ ଦୂର କାମ ଗଲା, କାଣା ଗଲା, ରେଲ୍ କେଭେ ଗଡ଼ବା, ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖାମି। ତ ସେଥିର୍ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ବେଲ୍ ଆଇକନ୍କେ ଦବାବାର ନାଇଁ ଭୁଲବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।